ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ତ ସେ ଚାପ୍ଟରଟା ନାଁ ହେଉଛି କ'ଣ ନା ଲାଇଫ୍ ସ୍କିଲ୍ ଏଜୁକେସନ୍, ଆମର ଜୀବନ ଦକ୍ଷତା ଶିକ୍ଷା ବା କୌଶଳ ଶିକ୍ଷା। ଏଇ ଚାପ୍ଟର ବିଷୟରେ ମୁଁ ତୁମକୁ ଡିସ୍କସ୍ କରିବା ପୂର୍ବରୁ ପ୍ରଥମତଃ କହି ରଖୁଛି, ଯେଉଁମାନେ ଆମର ଏଇ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ଚ୍ୟାନେଲଗୁଡ଼ିକୁ ସବସ୍କ୍ରାଇବ୍ କରିଦିଅ ଏବଂ ମୋର ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ ଭିଡ଼ିଓ ଗୁଡ଼ିକ ଯେଉଁ ସବୁ ଅପଲୋଡ଼ ହୋଇସାରିଛି, ତା ଡେସ୍କ୍ରିପସନ୍ ଲିଙ୍କରେ ତୁମକୁ ଦିଆହେଇଛି, ସେସବୁ ଫଲୋ କରି ଆରାମସେ ଦେଖ, ବୁଝିପାରିବ କ'ଣ କ'ଣ ଟପିକ୍ ସବୁ ଅଲରେଡ଼ି ପଢ଼ା ସରିଛି। ତ ଷ୍ଟାର୍ଟ କରିବା। ଆଜି ଆମ କ୍ଲାସ୍ ହେଉଛି କ'ଣ ନା ଜୀବନ ଦକ୍ଷତା ଶିକ୍ଷା ବା କୌଶଳ ଶିକ୍ଷା। ଜୀବନ ଦକ୍ଷତା ଶିକ୍ଷା କ'ଣ ନା ପ୍ରଥମତଃ ଆମେ ଜାଣିଛେ ଯେ ମନୁଷ୍ୟ ହେଉଛି ଭଗବାନଙ୍କର ଏକ ସୃଷ୍ଟି ବା ଭଗବାନଙ୍କର ଏକ ଶ୍ରେଷ୍ଠ ଅବଦାନ। କିନ୍ତୁ ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ସମାଜରେ ତାକୁ ବଞ୍ଚିବାକୁ ହେଲେ ବିଭିନ୍ନ ପ୍ରକାର ନୀତି ନିୟମ ଜାଣିବା ସହିତ ନିଜ ଜୀବନର କୌଶଳ ଗୁଡ଼ିକୁ ମଧ୍ୟ ଜାଣିବା ଆବଶ୍ୟକ। ସେଥିପାଇଁ ସେ ସମ୍ବନ୍ଧରେ ଅବଗତ ହେବା ଦରକାର। ମାନେ ତାର ଯେଉଁ ବଡ଼ ମହାନ ପୁରୁଷ ରହୁଛନ୍ତି ବା ତାର ଯେଉଁ ସିନିୟର ପର୍ସନ୍ ସବୁ ରହୁଛନ୍ତି, ସେମାନଙ୍କ ଠାରୁ ସେ ଏ ବିଷୟରେ ଜାଣିବା ଦରକାର ଯେ ଆମେ ଜୀବନଯାପନ ପାଇଁ କିମ୍ବା ମନୁଷ୍ୟ ଏକ ସୁନ୍ଦର ଜୀବନଯାପନ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ। ଆମେ ତ ପ୍ରଥମତଃ ଜାଣିଛେ ଯେ ମୌଳିକ ଆବଶ୍ୟକତା ବା ବେସିକ୍ ନେସେସରୀ ହେଉଛି କ'ଣ? ଫୁଡ଼୍, କ୍ଲଥ୍ ଆଣ୍ଡ ଫାୟାର। ଏ ତିନୋଟି ହେଉଛି ମଣିଷର ମେନ୍ ଇମ୍ପୋର୍ଟାଣ୍ଟ। ବଟ୍ ଏ ତିନିଟାକୁ ଛାଡ଼ିକି ମଣିଷ ଯଦି ସୁନ୍ଦର ସମୃଦ୍ଧି ଭାବରେ ଜୀବନଯାପନ କରିବାକୁ ଚାହିଁବ, ତାହେଲେ ତାକୁ କ'ଣ କ'ଣ ଆବଶ୍ୟକ? ତାର ହେଉଛି ପ୍ରଥମ ଫାଷ୍ଟ ହେଉଛି କ'ଣ ନା ଜୀବନ ଦକ୍ଷତା ଶିକ୍ଷା। ଶିକ୍ଷା ପ୍ରଥମ ଦରକାର। ଶିକ୍ଷା ଭିତରେ ଗୋଟେ ଜୀବନ ଦକ୍ଷତା ରହୁଛି। ଜୀବନଟାକୁ କିପରି ସୁନ୍ଦର ଭାବରେ କରିପାରିବ, ତା ପାଇଁ ଏକ ପ୍ରକାର ଦକ୍ଷତା ସୃଷ୍ଟି ହେଉଛି, ଦକ୍ଷତାର ଆବଶ୍ୟକତା ରହୁଛି, ଯେଉଁଟାକି ଆମେ ଏଇ ଟପିକ୍ ମାଧ୍ୟମରେ ବା ଟପିକ୍ ଥ୍ରୁରେ ଜାଣିପାରିବା। ତ ପ୍ରଥମେ ତୁମେମାନେ ଜାଣି ରଖ ଯେ ମନୁଷ୍ୟ ତାର ଜୀବନ ଦକ୍ଷତାକୁ ଅଭିବୃଦ୍ଧି କରିବାକୁ ହେଲେ ଦକ୍ଷତା ଶିକ୍ଷା ସମ୍ବନ୍ଧରେ ପ୍ରଥମେ ଜାଣିବାକୁ ହେବ। ଦକ୍ଷତା ଶିକ୍ଷା କ'ଣ, କାହିଁକି ଦରକାର ଦକ୍ଷତା ଶିକ୍ଷା? ଦକ୍ଷତା ଶିକ୍ଷା ଦରକାର ନ ରହିଲେ ମନୁଷ୍ୟ ପାଖରେ କ'ଣ ଅଭାବ ରହିବ, କ'ଣ କ୍ଷତି ହେବ ତାର, ଏ ବିଷୟରେ ଆମେ ଜାଣିବା। ତ ଆମର WHO, ଯିଏକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏଇ ଜୀବନ ଦକ୍ଷତା ଉପରେ ଏକ ସଂଜ୍ଞା ପ୍ରଦାନ କରିଛନ୍ତି। ସେ ସଂଜ୍ଞାଟି କ'ଣ ନା ଦୈନନ୍ଦିନ ଜୀବନର ଦାବି ଓ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ଆବଶ୍ୟକୀୟ ଅଭିଯୋଜନା ଓ ଗ୍ରହଣୀୟ ବ୍ୟବହାର। WHO କ'ଣ କହିଲା ନା ଦୈନନ୍ଦିନ ଜୀବନର ଦାବି, ପ୍ରତ୍ୟେକ ମନୁଷ୍ୟ ତାର ଜୀବନଯାପନ କରୁଥିବା ସମୟରେ ଯେଉଁ ସବୁ ୱାଣ୍ଟିଂ ଗୁଡ଼ିକ ରହୁଛି ବା ଆବଶ୍ୟକତା ରହୁଛି, ଦାବି ରହୁଛି ଏବଂ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ଆବଶ୍ୟକୀୟ ଅଭିଯୋଜନା, ସେ ଯେଉଁ ଆହ୍ୱାନ କରିବ ବା ତାର ଫ୍ୟୁଚରରେ କିପରି ସେ ସୁନ୍ଦର ଭାବରେ ଜୀବନଯାପନ କରିପାରିବ, ତା ପାଇଁ ଯେଉଁ ସବୁ ଅଭିଯୋଜନା ଦରକାର ବା ପ୍ରି ପ୍ଲାନ୍, ସେଇ ସବୁ ସେ କାହା ମାଧ୍ୟମରେ ଜାଣିପାରିବ ନା ଏଇ ଜୀବନ ଦକ୍ଷତା ଶିକ୍ଷା ମାଧ୍ୟମରେ ଜାଣିପାରିବ ବୋଲି WHO ମତ ପ୍ରଦାନ କରିଛି। ସେକେଣ୍ଡ ଆସୁଛି ୟୁନିସେଫ। ୟୁନିସେଫ କ'ଣ କହିଲା ନା ଜ୍ଞାନ, ମନୋଭାବ ଓ ଦକ୍ଷତା ଏହି ତିନୋଟି କ୍ଷେତ୍ରରେ ସନ୍ତୁଳନ ଆଣିବା ପାଇଁ ବ୍ୟବହାରର ପରିବର୍ତ୍ତନ ବା ବିକାଶର ଏକ ଢାଞ୍ଚା ଜୀବନ କୌଶଳ ଅଟେ। ସେ କ'ଣ କହୁଛି ନା ଜ୍ଞାନ, ମନୋଭାବ ଏବଂ ଦକ୍ଷତା ଏହି ତିନୋଟିର ସନ୍ତୁଳନ ଆଣିପାରିଲେ ବା ଏକ ବାଲାନ୍ସ ରଖିପାରିଲେ, ସନ୍ତୁଳନ ବଜାୟ ରଖିପାରିଲେ କ'ଣ ହେବ ନା ବ୍ୟବହାରର ପରିବର୍ତ୍ତନ ହେବ ଏବଂ ବିକାଶର ଏକ ଢାଞ୍ଚା ଜୀବନ କୌଶଳ ହେବ। ମନୁଷ୍ୟ ଜୀବନର ବିକାଶଟା ଗୋଟେ ଷ୍ଟେପ୍ରେ ହେବ। ତାପରେ ଆସୁଛି କ'ଣ ନା ଜୀବନ କୌଶଳର ଅନୁଶାସନ। ଏହି ସଂଜ୍ଞାକୁ ଉଲ୍ଲେଖ କରି ବା ଆଧାର କରି ଏଇ ଜୀବନ କୌଶଳର ଅନେକ ଗୁଡ଼ିଏ ଅନୁଶାସନ ରହିଛି। ତା ଭିତରୁ ତୁମ ବହିରେ ରହିଛି 10ଟି ଅନୁଶାସନ। 10ଟି ଅନୁଶାସନ ରହିଛି। ମୁଖ୍ୟ ରହୁଛି କ'ଣ ନା ଗୋଟିଏ ଶିଶୁ ସେ ଯଦି ପଢ଼ିବ ତାହେଲେ ସେ ଭୁଲିଯାଏ। ସାଧାରଣତଃ ଦେଖାଯାଏ ଯିଏ ପଢ଼େ ସେଇଟାକୁ ସେ ଭୁଲିଯାଏ। ଯେକୌଣସି ଟପିକ୍ ହଉ, ଆମେ ଯଦି ନର୍ମାଲି ଖାଲି ପଢ଼ିଦେବା ତାହେଲେ କିଛି ସମୟ ପାଇଁ ମନେ ରଖିବ, ତାପରେ ସେ ଭୁଲି ଯାଇଥାଏ, ଦୀର୍ଘ ସମୟ ସେଇଟା ମନେ ରହିନଥାଏ। ତ ତାପରେ ସେ କ'ଣ କହୁଛି ନା ଆଲୋଚନା କରିବା ଦ୍ୱାରା ସେ କ'ଣ କରିଥାଏ ନା ମନେ ରଖେ। ଯଦି ଆମେ ସେଇ ଟପିକ୍ଟିକୁ ଡିସ୍କସନ୍ କରିବା, ବୁଝେଇକି ଭଲସେ ଆମେ ଜାଣିବା ସେ ଟପିକ୍ର ଭ୍ୟାଲ୍ୟୁ କ'ଣ, ଇମ୍ପୋର୍ଟାନ୍ସ କ'ଣ, ଯଦି ଆମେ ଜାଣିବା ତାହେଲେ ସେଇଟା କ'ଣ ରହିବ ନା ଆମର ଲାଇଫ୍ ଟାଇମ୍ ପାଇଁ ମନେ ରହିବ, ମେମୋରିଆଲ୍ ହେଇକି ରହିବ। ତାପରେ ସେ କହୁଛି ଯଦି ସେ ସମ୍ପାଦନ କରେ, କାର୍ଯ୍ୟରେ ପରିଣତ କରେ, ସେହି ଟପିକ୍ଟିକୁ କିମ୍ବା ସେଇ ଅଧ୍ୟାୟଟିକୁ ଯଦି ସେ କାର୍ଯ୍ୟରେ ପରିଣତ କରିଥାଏ ତାହେଲେ କ'ଣ ହେବ ନା ସେ ନିଜକୁ ସେଇ କାର୍ଯ୍ୟ ସହିତ ଦୃଢ଼ୀଭୂତ ହୋଇଥାଏ। ବୁଝି ହେଉଛି? ତ ସେଇ ଜୀବନ କୌଶଳର ଅନୁଶାସନ ଗୁଡ଼ିକ ରହୁଛି। ଫାଷ୍ଟରେ ବାସ୍ତବତାକୁ ସମ୍ମୁଖୀନ ହେବା ପାଇଁ ସହାୟକ ହେବା।
ମନୁଷ୍ୟ ଜୀବନରେ ଯାହା ସବୁ ରିଆଲିଟି ଫ୍ୟାକ୍ଟ ଆସୁଛି, ବାସ୍ତବତା ସମ୍ବନ୍ଧୀୟ ଘଟଣାବଳୀ ଆସୁଛି, କାର୍ଯ୍ୟ ଆସୁଛି, ସେସବୁକୁ ସେ କ'ଣ କରିବା ଦରକାର? ସମ୍ମୁଖୀନ ହେବା ପାଇଁ ଏକ ପ୍ରକାର ପଜିଟିଭନେସ୍ ଆସିବା ଦରକାର, ସହାୟକ ହେବା ଆବଶ୍ୟକ। ସେକେଣ୍ଡରେ ଆସୁଛି ଜ୍ଞାନ, ମନୋଭାବ ଓ ଦକ୍ଷତା କ୍ଷେତ୍ରରେ ସନ୍ତୁଳନ ଆଣିବା। ପୂର୍ବରୁ ବି କହିଥିଲି ଯେ ୟୁନିସେଫ୍ କହିଛି ଜ୍ଞାନ, ମନୋଭାବ ଏବଂ ଦକ୍ଷତାର ଯଦି ସନ୍ତୁଳନ ବଜାୟ ରହିବ, ତାହେଲେ ବ୍ୟକ୍ତିର ବ୍ୟବହାରର ପରିବର୍ତ୍ତନ ସହିତ ତାର ବିକାଶ ମଧ୍ୟ ସଂଗଠିତ ହୋଇପାରିବ। ସେଥିପାଇଁ ସେ କ'ଣ କହୁଛି ନା ଜ୍ଞାନ, ମନୋଭାବ ଏବଂ ଦକ୍ଷତା କ୍ଷେତ୍ରରେ ସନ୍ତୁଳନ ଆଣିବାଟା ଏକ ପ୍ରକାର ଅନୁଶାସନ। ଥାର୍ଡ଼ରେ ଆସୁଛି ଜ୍ଞାନ, ମନୋଭାବ ଏବଂ ଦକ୍ଷତାକୁ ଦକ୍ଷତାରେ ରୂପାନ୍ତରିତ। ଜ୍ଞାନ, ମନୋଭାବ ଓ ଦକ୍ଷତାକୁ କ'ଣ କରାଯିବ ନା ଦକ୍ଷତାକୁ ଦକ୍ଷତାରେ ରୂପାନ୍ତରିତ କରିବା। ଏ ତିନୋଟିକୁ ଆମେ ଏକ ଏବିଲିଟି ବା ଆମର କ୍ୟାପାବିଲିଟି ମାଧ୍ୟମରେ କ'ଣ କରିବା ନା ରୂପାନ୍ତରିତ କରିବା, ଆନାଲାଇଜ୍ କରିବା। ଫୋର୍ ଆସୁଛି ସାମାଜିକ ସହଯୋଗ ଏହାକୁ ପ୍ରଭାବିତ କରିବା। ସମାଜରେ ଯେଉଁ ପ୍ରକାର ସବୁ ଆମର ଆଟମୋସ୍ଫିୟର ରହୁଛି, ଯେଉଁ ସବୁ ଆକ୍ଟିଭିଟିଜ୍ ରହୁଛି, ସେଇ ସବୁ ଯଦି ମଣିଷକୁ କ'ଣ କରିବ, ରିଲେଟେଡ଼୍ ରହିବ, ମଣିଷ ସହିତ ସମ୍ପୃକ୍ତ ରହିବ, ତାହେଲେ କ'ଣ ହେଇପାରିବ ନା ମନୁଷ୍ୟକୁ ପ୍ରଭାବିତ ହୋଇପାରିବ। ଫାଇଭରେ ଆସୁଛି କ'ଣ ନା ଅନ୍ୟର ଭାବନାକୁ ସମ୍ମାନ ଦେବା ଏବଂ ଆତ୍ମସମ୍ମାନକୁ ଜାଗ୍ରତ କରାଇବା। ଅନ୍ୟମାନଙ୍କୁ ଆମେ ରେସପେକ୍ଟ ଦେବା, ଆମର ସିନିୟର ହୁଅନ୍ତୁ କି ଜୁନିୟର ହୁଅନ୍ତୁ, ଆମେ ସେମାନଙ୍କୁ ରେସପେକ୍ଟ ସହିତ କଥାବାର୍ତ୍ତା କରିବା, ତାଙ୍କ ସହିତ ବିହେଭିଅର ଦେଖାଇବା ଏବଂ ଆତ୍ମସମ୍ମାନକୁ ଜାଗ୍ରତ କରାଇବା। ଆମର ଯେଉଁ ସେଲ୍ଫ ରେସପେକ୍ଟ ରହୁଛି ସେଇଟାକୁ ଆମେ କ'ଣ କରାଇବା ନା ଡେଭଲପ୍ କରାଇବା। କେମିତି ନା ଏଇ ଜୀବନ ଦକ୍ଷତା କୌଶଳ ମାଧ୍ୟମରେ। ତାପରେ ରହୁଛି ମନସ୍ତାତ୍ତ୍ୱିକ କୌଶଳ ଗୁଡ଼ିକୁ ଭିନ୍ନ ଭାବେ ବିବେଚନା କରିବା। ମନସ୍ତାତ୍ତ୍ୱିକ କୌଶଳ ଯେଉଁଟାକି ଆମର କ'ଣ ସ୍ପିରିଚୁଆଲ ସ୍କିଲ୍, ଏ ସ୍ପିରିଚୁଆଲ ସ୍କିଲ୍ ଗୁଡ଼ିକୁ କ'ଣ କରିବା ଦରକାର ନା ଭିନ୍ନ ଭିନ୍ନ ଭାବେ ବିବେଚନା କରିବା। ଆମେ ସେ ଆମର ଯେଉଁ ମନରେ ଭାବନା ରହୁଛି ସେସବୁକୁ ଆମେ ଅଲଗା ଅଲଗା କରିକି କ'ଣ କରିବା, ତାର କାର୍ଯ୍ୟକାରୀ କିପରି ହୋଇପାରିବ ସେ ସମ୍ବନ୍ଧରେ ଆମେ ବିବେଚନା କରିବା, ଅର୍ଥାତ୍ ଚିନ୍ତା କରିବା। ତାପରେ ଆସୁଛି ସେଭେନରେ ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ। ଏଇ ଜୀବନ ଦକ୍ଷତା କୌଶଳ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀର ଡାଇରେକ୍ଟ ଆକ୍ଟିଭ ହେବା ଦରକାର, ଶିକ୍ଷାର୍ଥୀ ଡାଇରେକ୍ଟଲି ତା ସହିତ ରିଲେଟେଡ଼ ହେବା ଦରକାର, ଅର୍ଥାତ୍ ଅଂଶଗ୍ରହଣ କରିବା ଦରକାର। ଏଇ ଶିକ୍ଷାର୍ଥୀ ସିଧାସଳଖ ଅଂଶଗ୍ରହଣ କରିବା ଦ୍ୱାରା ତା କ୍ଷେତ୍ରରେ କ'ଣ ହେବ ନା ସେ ଜୀବନ ଦକ୍ଷତାର ପ୍ରକୃତ ମୂଲ୍ୟ କ'ଣ, ଇମ୍ପୋର୍ଟାନ୍ସ କ'ଣ, ତା ବିଷୟରେ ସେ ଜାଣିପାରିବ। ଏଇଠି ଆସୁଛି ସମାଧାନମୂଳକ କଥାବାର୍ତ୍ତା ଓ ସମସ୍ୟା ସମାଧାନ ସମୟରେ ସମାଧାନ କରିବା। ସେ କ'ଣ କହୁଛି ନା ସମାଧାନମୂଳକ କଥାବାର୍ତ୍ତା। ଆମେ ଗୋଟେ ଜଣ ସପୋଜ ଆମେ ଫ୍ରେଣ୍ଡସିପ୍ ଭିତରେ ଫ୍ରେଣ୍ଡ ଫ୍ରେଣ୍ଡ ଭିତରେ କଥା ହେଉଛେ, ଯଦି ସେ କୌଣସି ଗୋଟେ ପ୍ରୋବ୍ଲେମ୍ ଆମ ଭିତରେ କ୍ରିଏଟ୍ ହେଲା, ତାହେଲେ ଆମେ କ'ଣ କରିପାରିବା ନା ଆମେ ଡିସ୍କସ୍ କରିକି ସେଇଟାକୁ ସମାଧାନ କରିପାରିବା। ସେଇଟା କାହା ଥ୍ରୋରେ ହେବ? ଏଇ ଜୀବନ ଦକ୍ଷତା ଶିକ୍ଷା ମାଧ୍ୟମରେ ସମ୍ଭବ ହୋଇପାରିବ। ଏବଂ ସମସ୍ୟା ସମାଧାନ ସମୟରେ ସମାଧାନ କରିବା କେଉଁଟାକୁ, ସେଇ ଆଲୋଚନା କରିସାରିବା ପରେ କ'ଣ କରିବା ନା ସେଇ ସମାଧାନ କରିବା ପାଇଁ ସେଇ ଆଲୋଚନିତ ବିଷୟବସ୍ତୁଟିକୁ ଆମେ ସମସ୍ୟା କ୍ଷେତ୍ରରେ ୟୁଜ୍ କରିବା, ବୁଝିହେଉଛି, ୟୁଟିଲିଟି କରିବା। ତାପରେ ଆସୁଛି 9ରେ କେତେକ ନିର୍ଦ୍ଦିଷ୍ଟ କୌଶଳ ନିର୍ଦ୍ଦିଷ୍ଟ ସମସ୍ୟା ସମାଧାନ ପାଇଁ ବ୍ୟବହାର। ଯେଉଁ ସବୁ ନିର୍ଦ୍ଦିଷ୍ଟ କୌଶଳ ରହୁଛି, ଷ୍ଟ୍ରାଟେଜିକ୍ ରହିଛି, ପରମାନେଣ୍ଟ ଷ୍ଟ୍ରାଟେଜିକ୍, ସେସବୁ କ'ଣ କରାଯିବ ନା ପରମାନେଣ୍ଟ ସମସ୍ୟା ପାଇଁ, ପରମାନେଣ୍ଟ ଆମର ଯେଉଁ ସବୁ ପ୍ରୋବ୍ଲେମ୍ସ ରହୁଛି ସେସବୁକୁ ସମାଧାନ ପାଇଁ ବ୍ୟବହାର କରିବା। ଲାଷ୍ଟ ଆସୁଛି 10ରେ ଶିକ୍ଷାର୍ଥୀ ତାର ଆଦର୍ଶ ମନୁଷ୍ୟକୁ ଅନୁସରଣ କରିବ। ଶିକ୍ଷାର୍ଥୀ କ'ଣ କରିଥାଏ? ବେସିକାଲି ଆମେ ଦେଖିଛୁ ଗୋଟେ ଶିକ୍ଷାର୍ଥୀ ତାର ଆଦର୍ଶ, ଅର୍ଥାତ୍ ସେ ଯାହାକୁ ପସନ୍ଦ କରେ, ଯେଉଁ ଟିଚରଙ୍କର ଗୁଣ ଗୁଡ଼ିକ ତାକୁ ଭଲ ଲାଗେ ବା ବ୍ୟବହାର ଗୁଡ଼ିକ, କଥାବାର୍ତ୍ତା ଗୁଡ଼ିକ ଭଲ ଲାଗେ, ସେ ବେସିକାଲି ସେଇ ଟିଚର ଆଡ଼କୁ ମୋଟିଭେଟ୍ ହେଇଥାଏ, ସେଇ ଟିଚରଙ୍କ ଆଡ଼କୁ ଅଧିକ ଅଭିପ୍ରେରିତ ହେଇଥାଏ, ଆକର୍ଷିତ ହେଇଥାଏ। ବଟ୍ କାହିଁକି ନା ସେ ସେଇ ଶିକ୍ଷକଙ୍କୁ କ'ଣ ଭାବିଥାଏ ନା ଆଦର୍ଶ ବୋଲି ଭାବି ନେଇଥାଏ, ଆଇଡ଼ିଆଲ ଭାବି ନେଇଥାଏ। ତାଙ୍କର ଗୁଣ, ତାଙ୍କର କାର୍ଯ୍ୟାଳାପ, ତାଙ୍କର କଥାବାର୍ତ୍ତା, ବ୍ୟବହାର ଇତ୍ୟାଦିକୁ ସେ କ'ଣ କରିଥାଏ, ତାକୁ ସଠିକ୍ ଶ୍ରେଷ୍ଠ ବୋଲି ମାନି ନେଇଥାଏ। ସେଥିପାଇଁ କ'ଣ କୁହାହେଇଛି ନା ଗୋଟେ ଶିକ୍ଷାର୍ଥୀର ସମ୍ମୁଖରେ ଶିକ୍ଷକ ନିଜର ଚରିତ୍ରକୁ ଏପରି କରିବା ଦରକାର ବା ନିଜର କଥାବାର୍ତ୍ତା, ବ୍ୟବହାର ଏବଂ କାର୍ଯ୍ୟାଳାପକୁ ଏପରି ପ୍ରଦର୍ଶନ କରାଇବା ଦରକାର, ଯାହାଦ୍ୱାରା କ'ଣ ହେବ, ଶିକ୍ଷାର୍ଥୀ ସେହିପରି ଗଢ଼ି ହେବ, ଶିକ୍ଷକଙ୍କୁ ଅନୁସରଣ କରିକି ଶିକ୍ଷାର୍ଥୀ କ'ଣ କରିଥାଏ? ନିଜକୁ ଗଢ଼ି ତୋଳି କରିଥାଏ। ସେଥିପାଇଁ କ'ଣ କରାହେଉଛି ନା ଶିକ୍ଷକଙ୍କର କ୍ୟାରେକ୍ଟରକୁ, ଶିକ୍ଷକଙ୍କର ଆଟିଟ୍ୟୁଡ଼, ଶିକ୍ଷକଙ୍କର ବିହେଭିଅର ଏଇ ଉପରେ ବେସିକାଲି କ'ଣ କରାଯାଏ ନା ଧ୍ୟାନ ଦିଆଯାଏ। ତ ଏସବୁ ଥିଲା କ'ଣ ଜୀବନ କୌଶଳର ଅନୁଶାସନ। ବୁଝିହେଲା ଜୀବନ କୌଶଳର ଅନୁଶାସନ ଗୁଡ଼ିକ କ'ଣ କ'ଣ ଥିଲା? ତାପରେ ଆମେ ଜାଣିବା ଯେ ଜୀବନ କୌଶଳର ଗୁରୁତ୍ୱ ଗୁଡ଼ିକ କ'ଣ, ଇମ୍ପୋର୍ଟାନ୍ସ ଅଫ୍ ସ୍କିଲ୍। ଜୀବନ କୌଶଳର ଗୁରୁତ୍ୱ ଅଛି କାହିଁକି ନା ଯଦି ଗୁରୁତ୍ୱ ନଥାନ୍ତା ତାହେଲେ ଏଇଟା କାହିଁକି ପଢ଼ାଯାଆନ୍ତା ଶିକ୍ଷା କ୍ଷେତ୍ରରେ ବା ଆମର କରିକୁଲମରେ କାହିଁକି ଏଣ୍ଟ୍ରି କରାଯାଇଥାନ୍ତା? ଆର ଗୁରୁତ୍ୱ ଅଛି। ତ ସେ ଗୁରୁତ୍ୱ ଗୁଡ଼ିକ କ'ଣ? ଫାଷ୍ଟ ହେଉଛି ଏହା ସୁସ୍ଥ ଶୈଶବ ପାଇଁ ପଥ ପରିଷ୍କାର କରେ। ଶୈଶବ ଅବସ୍ଥାରେ, ଶିଶୁର ଶୈଶବ ଅବସ୍ଥାରେ ଯେଉଁ ସବୁ ଶିକ୍ଷଣୀୟ ବସ୍ତୁ ରହିଥାଏ ସେସବୁକୁ ଶିଖିବା ପାଇଁ ଏହି ଜୀବନ ଦକ୍ଷତା କୌଶଳ ଶିକ୍ଷା କ'ଣ କରିଥାଏ? ବେସିକାଲି ସେଇ ରାସ୍ତାଟା ଅର୍ଥାତ୍ ତା'ର ଶିଖିବାର ପ୍ରୟାସଟାକୁ କ'ଣ କରିଥାଏ? କଣ୍ଟିନ୍ୟୁଅସ୍ ରଖିଥାଏ। ସେକେଣ୍ଡ ରହୁଛି ଜୀବନ କୌଶଳ କୈଶୋର ବିକାଶରେ ମଧ୍ୟ ସହାୟକ ହୋଇଥାଏ। ଶୈଶବ ଅବସ୍ଥାକୁ ମଧ୍ୟ ବିକଶିତ କରିଥାଏ ଏବଂ କୈଶୋର ଅବସ୍ଥାକୁ ମଧ୍ୟ ଏହି ଜୀବନ ଦକ୍ଷତାଟା କ'ଣ କରିଥାଏ ନା ଡେଭଲପ୍ କରାଇଥାଏ ବା ସହାୟକ ହୋଇଥାଏ। ଥାର୍ଡ଼ରେ ଆସୁଛି କ'ଣ? ଶିଶୁ ଓ କୈଶୋରଙ୍କ ରୋଗ ଏବଂ ବାଧକତା ଓ ମୃତ୍ୟୁର ପ୍ରତିରୋଧ କରିଥାଏ। ଯେଉଁ ସବୁ କୈଶୋର ଅବସ୍ଥାରେ, ଶୈଶବ ଅବସ୍ଥାରେ ସବୁ ବିଭିନ୍ନ ପ୍ରକାର ସମସ୍ୟାମାନ ଦୃଶ୍ୟମାନ ହୋଇଥାଏ, ସେସବୁକୁ ଶିଶୁ ସମାଧାନ କରିବାର କୌଶଳଟା ଏ ଜୀବନ ଦକ୍ଷତା ମାଧ୍ୟମରେ ହିଁ ଶିଖିଥାଏ। ଥାର୍ଡ଼ରେ ଆସୁଛି ଯେ ଏହା ସାମାଜିକକରଣକୁ ତ୍ୱରାନ୍ୱିତ କରିଥାଏ। ଏଇ ଯେଉଁ ଜୀବନ ଦକ୍ଷତା ଶିକ୍ଷା ସାମାଜିକୀକରଣ ବା ସୋସିଆଲାଇଜେସନକୁ ତ୍ୱରାନ୍ୱିତ କରିଥାଏ। ଅର୍ଥାତ୍ ଶିଶୁଟି ଯେମିତି ସାମାଜିକ ଭାବରେ ଜୀବନଯାପନ କରିପାରିବ, ସମସ୍ତଙ୍କୁ ସମ୍ମାନ, ନିଜର ଆତ୍ମସମ୍ମାନକୁ ଦୃଷ୍ଟି ଦେଇ କ'ଣ କରିପାରିବ ନା ଶିକ୍ଷା ପ୍ରଦାନ କରିପାରିବ, ସେଥିପ୍ରତି ଶିକ୍ଷକ ଗୁରୁତ୍ୱ ଦେବା ଆବଶ୍ୟକ। ଲାଷ୍ଟ ପଏଣ୍ଟ ଆସୁଛି କ'ଣ? ଉତ୍ତମ ସାମାଜିକ ପରିବେଷ୍ଟନୀ ତିଆରି ପାଇଁ ଯୁବକ ଯୁବତୀମାନଙ୍କୁ ପ୍ରସ୍ତୁତ କରାଯାଇଥାଏ। ଉତ୍ତମ ପରିବେଷ୍ଟନୀ ସେ କିପରି ସୃଷ୍ଟି କରିପାରିବେ ଯାହାଦ୍ୱାରା ଅନ୍ୟମାନେ ଉପକାରିତ ହୋଇପାରିବେ, ସେହି ପ୍ରକାର ଶିକ୍ଷା ଶିକ୍ଷଣୀୟ ବସ୍ତୁ କେଉଁଥିରୁ ଯୁବକ ଯୁବତୀମାନେ କେଉଁଥିରୁ ପାଇପାରିବେ? ଏହି ଜୀବନ ଦକ୍ଷତା ଶିକ୍ଷା ମାଧ୍ୟମରେ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ବୁଝିପାରିଲ ଯେ ଲାଇଫ୍ ସ୍କିଲ୍ ଏଜୁକେସନ୍ କ'ଣ ବା ଜୀବନ ଦକ୍ଷତା ଶିକ୍ଷା କ'ଣ। ତୁମମାନେ ଯଦି ଏଇ କ୍ଲାସ୍ଟା ଭଲ ଲାଗିଥିବ ତାହେଲେ ତଳେ ଥିବା ଲାଇକ୍ ବଟନ୍କୁ କ୍ଲିକ୍ କରି ଲାଇକ୍ କରିଦିଅ। ନେକ୍ସଟ ଭିଡ଼ିଓ ପାଇଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମେ କ୍ଲାସ୍ କରି ପଢ଼ାଇବା ଯେ ଜୀବନ ଦକ୍ଷତା କୌଶଳ ଶିକ୍ଷାଟା କ'ଣ। ଆଜି ଆମେ ଜାଣିଲେ ଜୀବନ ଦକ୍ଷତା କୌଶଳ କ'ଣ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଯେ ଜୀବନ କୌଶଳ ଶିକ୍ଷା ବା ଜୀବନ ଦକ୍ଷତା ଶିକ୍ଷା କ'ଣ।